ଗତ 12 ତାରିଖ ସନ୍ଧ୍ୟାରେ ବାଲିଚନ୍ଦ୍ରପୁର ବଜାରରୁ ଅପହରଣର ଶିକାର ହୋଇଥିବା ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ କୃଷ୍ଣପୁର ଶାସନ ଗ୍ରାମର ସରୋଜ କୁମାର ମିଶ୍ରଙ୍କ ଝିଅ ଶୁଭଲକ୍ଷ୍ମୀ ଓ ତାଙ୍କ ପୁଅ ଅଂଶୁମାନଙ୍କର ଲଣ୍ଡିତ ମସ୍ତକ ସହିତ ଅଚେତ ଅବସ୍ଥାରେ ଛତିଶଗଡ଼ ରାଜ୍ୟର ସରେଇତଳା ଥାନା ଅଧୀନ ଏକ ନିଛାଟିଆ ସ୍ଥାନରେ ଉଦ୍ଧାର କରାଯାଇଛି। ବାଲିଚନ୍ଦ୍ରପୁର ବଜାରରୁ ସେଦିନ ଏହି ମା ପୁଅ ମାର୍କେଟିଂ କରିବା ପାଇଁ ଆସିଥିଲେ। ମା ପୁଅଙ୍କୁ କୌଣସି କାରଣରୁ କେହି ଦୁର୍ବୃତ୍ତ ଅପହରଣ କରି ନେଇଯାଇଥିଲା। ତେବେ ସେମାନଙ୍କୁ ଛତିଶଗଡ଼ର ସରେଇତଳା ପୋଲିସ ଉଦ୍ଧାର କରି ଏକ ମେଡିକାଲରେ ଚିକିତ୍ସିତ କରିଥିଲେ। ଛତିଶଗଡ଼ଠାରୁ ପୋଲିସ ଖବର ପାଇ ବାଲିଚନ୍ଦ୍ରପୁର ଥାନା ପୋଲିସର ଏକ ଟିମ୍ ତାଙ୍କ ପରିବାର ଲୋକଙ୍କ ସହ ସେଠାକୁ ଯାଇ ଉଭୟ ମା ଓ ପୁଅଙ୍କୁ ଉଦ୍ଧାର କରିଛି। ତେବେ ପରିବାର ଲୋକେ ଝିଅ ଶୁଭଲକ୍ଷ୍ମୀର ଶାଶୁଘର ଲୋକେ ତାଙ୍କ ଦିଅର ଏପରି କରିଥିବା ସନ୍ଦେହ କରିଛନ୍ତି। ଶୁଭଲକ୍ଷ୍ମୀଙ୍କ ଶାଶୁଘର ଯାଜପୁର ସଦର ଥାନା ମଙ୍ଗରାଜପୁର ଗ୍ରାମ ହୋଇଥିଲା ବେଳେ ସ୍ୱାମୀର ଗତ 2013 ମସିହାରେ ଏକ ରୋଡ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଥିଲେ। ପରେ 2014 ମସିହାରେ ଶୁଭଲକ୍ଷ୍ମୀ ନିର୍ଯାତନା ଅଭିଯୋଗ ଯାଜପୁର ସଦର ଥାନାରେ କରିଥିଲେ। ପରେ ଉଭୟ ପରିବାର ମଧ୍ୟରେ ବାଦ ବିବାଦ ଲାଗି ରହିଥିଲା ବେଳେ ଏହି ଘଟଣାକୁ ନେଇ ଶୁଭଲକ୍ଷ୍ମୀଙ୍କର ପରିବାର ତାଙ୍କ ଶାଶୁଘର ଲୋକେ ଏପରି କରିଥିବା ଅଭିଯୋଗ କରିଛନ୍ତି। ତେବେ ବାଲିଚନ୍ଦ୍ରପୁର ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ଶୁଭ୍ରଜିତ ମିଶ୍ର, ଗ୍ରାମ କୃଷ୍ଣପୁର ଶାସନ।
ବିଷୟରେ କହିଲ।
ଭଉଣୀ ଆମର 12 ତାରିଖ ଦିନ 4:30, 4ଟାରୁ 4:30 ସମୟ ହେବ, ସେ ପୁଅର ବହିପତ୍ର କିଣିବା ପାଇଁ ମା ପୁଅ ମାର୍କେଟ ଆସିଥିଲେ ବାଲିଚନ୍ଦ୍ରପୁରକୁ। ଆଉ ସେଠୁ ଯେତେବେଳେ ସନ୍ଧ୍ୟା ହେଲା, ସେ ଦୁଇ ଜଣ ନ ଫେରିଲେ। ନ ଫେରିଲା ଅବସ୍ଥା ବହୁତ ସମୟ ଲେଟ୍ ହେଲା ଯେମିତି ଆମେ ଖୋଜାଖୋଜି ଆରମ୍ଭ କରିଥିଲୁ। ତାପରେ ବାଲିଚନ୍ଦ୍ରପୁର ଆସିଥିଲୁ, ଦେଖିଥିଲୁ ଯେ ତାଙ୍କ ଗାଡ଼ି ଅଛି, ମୋଟରସାଇକେଲଟା ସେ ଗ୍ୟାରେଜରେ ଦେଇଥିଲେ ସଜାଡ଼ିବା ପାଇଁ, ସେଇଟା ଅଛି, କିନ୍ତୁ ସେ ଦୁଇ ଜଣ ନିଖୋଜ ଅଛନ୍ତି। ତାପରେ ବହୁତ ଖୋଜାଖୋଜି କରିସାରିଲା ପରେ ଥାନାରେ ଆସି ରାତିରେ ଏଫଆଇଆର୍ ଆମେ ଦେଇଥିଲୁ। ଦେଲା ପରେ ଥାନା ବାଲା କହିଥିଲେ ଯେ ଆମେ ତାକୁ ଖୋଜାଖୋଜି କରିବୁ ବା ଯାଞ୍ଚ କରିବୁ। କିନ୍ତୁ ତାପରେ ଆଉ କିଛି ଖୋଜ ଖବର କିଛି ମିଳିନଥିଲା ଆମକୁ। ଆମେ ବି ବହୁତ ଖୋଜାଖୋଜି କରିଥିଲୁ ବନ୍ଧୁବାନ୍ଧବ, ରିଲେଟିଭ୍, ସାଙ୍ଗସାଥି ମାନେ ଘରକୁ ଯାଇକି। ତାପରେ 14 ତାରିଖ ଦିନ ମୋତେ ସକାଳୁ ଫୋନ୍ ଆସିଥିଲା ଯେ କହିଲେ ଯେ ସରାଇପାଲି ଥାନାରୁ ଆମେ କହୁଛୁ, ଛତିଶଗଡ଼ ସରାଇପାଲି, ଆଉ ଆପଣ ଏଇ ଯେଉଁ ଦୁଇଟା, ଗୋଟେ ପୁଅ ଗୋଟେ ଝିଅଙ୍କର ଆମେ ବଡ଼ି ପାଇଛୁ ରାସ୍ତା କଡ଼ ସାଇଡ଼ରୁ, ଆଉ ଆପଣଙ୍କ ନମ୍ବର ସେ ଦେଇଛନ୍ତି, ଆପଣଙ୍କର କ'ଣ ହେବେ ସେ? ମୁଁ ସେଇଠୁ କହିଥିଲି ମୋ ଭଣଜା ହେବେ ଆଉ ଜଣେ ମୋ ଭଉଣୀ। ନା ତାଙ୍କ ନାଁ ଠିକଣା ସବୁ କିଛି ପଚାରି ବୁଝିଥିଲେ। ଆଉ ଆମକୁ କହିଥିଲେ ଯେ ଆପଣଙ୍କ ନିୟରେଷ୍ଟ ଥାନାରୁ ଆପଣ ତାଙ୍କୁ ଜଣାନ୍ତୁ, ଜଣେଇକିରି ଆପଣ ଆସିକିରି ଯେମିତି ଏଠୁ ରେସ୍କ୍ୟୁ ତାଙ୍କୁ କରନ୍ତୁ। ମୁଁ ବି ପଚାରିଥିଲି କ'ଣ କେମିତି ହେଇଛି, ମୋତେ ବି ଫଟୋ ପଠାଇଥିଲେ। ଆଉ ତାଙ୍କ ମୁଣ୍ଡ ଚୁଟି ଟୋଟାଲି ଲଣ୍ଡା କରାହେଇଯାଇଛି ଆଉ ମୁହଁରେ ଟୋଟାଲି କଳା ବୋଳା ହେଇଯାଇଥିଲା, ତ ସେଥିପାଇଁ ଟିକେ ଚିହ୍ନିବା ବି କଷ୍ଟ ହେଉଥିଲା। ତ ଆମେ ତାପରେ 14 ତାରିଖ ଦିନ ଖବର ପାଇଲା ପରେ ଆମେ ଯାଇଥିଲୁ ଏଠୁ ବାଲିଚନ୍ଦ୍ରପୁର ପୋଲିସ ଷ୍ଟାଫ୍କୁ ଧରିକିରି, ଜଣେ ଲେଡ଼ିଜ୍ ଆଉ ଜଣେ ଜେଣ୍ଟସ୍ ଷ୍ଟାଫ୍ ଯାଇଥିଲେ ଆମ ସହିତ। ଆମ ଗାଡ଼ିରେ ଯାଇଥିଲୁ। ଯାଇକି ସେଠି ପହଞ୍ଚିକିରି ତାଙ୍କୁ ମେଡ଼ିକାଲରେ ପାଇଥିଲୁ। ମେଡ଼ିକାଲରେ ସେ ପଡ଼ିଥିଲେ, ସାଲାଇନ୍ ଆଉ ଇଞ୍ଜେକ୍ସନ୍ ଦିଆହେଇଥିଲା, କ'ଣ ସବୁ ଟ୍ରିଟମେଣ୍ଟ କରାହେଇଛି ତାଙ୍କର। ଆଉ ମେଡ଼ିକାଲ ଷ୍ଟାଫ୍ ବି ବହୁତ ଯାହା ଯାହା ବି ତାଙ୍କ ରିପୋର୍ଟ ଦେବା କଥା ସେ ତାଙ୍କୁ ଦେଲେ। ତାପରେ ଥାନାକୁ ବି ଯାଇଥିଲୁ, ସରାଇପାଲି ଥାନା, ସେଠି ବି ତାଙ୍କର ଯାହା କାରବାଇ କରିବାର ଥିଲା ଆଇନଗତ, ସେ ସବୁ ଲେଖି ଲେଖିକି କ'ଣ ଦେଇଛନ୍ତି। ତାଙ୍କୁ ଧରିକିରି ଆମେ ନେଇକି ଆସିଲୁ। ଏବେ 15 ତାରିଖ କିଛି ବି କହିବା ପରିସ୍ଥିତିରେ ନଥିଲେ ଆଜ୍ଞା। ସେ ଟୋଟାଲି ସେନ୍ସଲେସ୍ ଅବସ୍ଥାରେ ଥିଲେ, ଜଷ୍ଟ ଟିକେ ଟିକେ ଖାଲି ଆଖି ଖୋଲୁଥିଲେ। ଭଣଜା ହୁଏତ ପଦେ ପଦେ ପାଟି ଫିଟଉଥିଲା, କିନ୍ତୁ ସିଏ ବି କଥାବାର୍ତ୍ତା କରିବା ଠିକ୍ ସେ ତାର ସକ୍ଷମ ନଥିଲା। ତା ବି ସେଠି ମେଡ଼ିସିନ ଫେଡ଼ିସିନ ଖାଇଲା ପରେ ଟିକେ ଅଧେ ମାନେ ହେଲ୍ଥ ଗ୍ରୋଥ୍ ହେଇଛି, ହେଲେ ବି ଠିକ୍ ସେ ନୁହଁ। ଆଜି ଆମେ ଭାବୁଛୁ ତାଙ୍କୁ ମେଡ଼ିକାଲ ନେଇକି ଆଉ ଥରେ ଟ୍ରିଟମେଣ୍ଟ କରେଇବୁ, କ'ଣ ହେଇଛି କ'ଣ ନାହିଁ ତାପରେ ଜଣାପଡ଼ିବ।
କ'ଣ ଏଠୁ କ'ଣ କିଡନାପ କରି ନେଇଗଲେ ବୋଲେରୋରେ ନା କ'ଣ କେମିତି?
ଆଜ୍ଞା, ଆମେ ସେଠି ଯେତିକି ତାଙ୍କ ପୋଲିସ ଯାହା ଆମକୁ କହିଲେ, ତାଙ୍କର ସେନ୍ସ ଯେତେବେଳେ ଫାଷ୍ଟ ଟିକେ ଫେରିଥିଲା, ସେ କ'ଣ ପଚାରିଥିଲେ ତାଙ୍କୁ ଯେ ଏଠୁ ଆପଣଙ୍କର ବାଲିଚନ୍ଦ୍ରପୁର ଯେଉଁ କ୍ରିଷ୍ଣା ହୋଟେଲ ଅଛି ନିୟରେଷ୍ଟ, ତା ସେଇଠୁ ଟିକେ ଆଗରେ ଗୋଟେ ବୋଲେରୋ ଠିଆ ହେଇଥିଲା। ଇଏ ସେଇଠି ଯାଇଥିଲେ ଗୋଟେ କ'ଣ କିଣାକିଣି କରିବାକୁ, ମେଡ଼ିସିନ କି ବହି କି କ'ଣ ଗୋଟେ କିଣାକିଣି କରିବାକୁ ଯାଇଥିଲେ। ସେ ସେଇଠି ଗୋଟେ ପୋଲିସ ଡ୍ରେସ୍ ପିନ୍ଧିକି ଜଣେ କିଏ ତାଙ୍କୁ ଡାକିଥିଲେ ବୋଲେରୋ ପାଖକୁ। ଡାକିକିରି କହିଥିଲେ ଯେ ଅଜୁ ବାବୁ କିଏ ଡାକୁଛନ୍ତି ଆପଣଙ୍କୁ, ଅଜୁ ବାବୁ କିଏ ଡାକୁଛନ୍ତି। ଇଏ ସେଠୁ କହିଲେ ଅଜୁ ବାବୁ କିଏ, ଆମେ ତ ଚିହ୍ନିନୁ ଏଠି। ନା ତାଙ୍କୁ ଟିକେ ଧମକେଇଲା ଭଳିଆ କହିଥିଲେ ଯେ ଆସିକି ଦେଖୁନ, ତୁମକୁ ପୋଲିସ ଡାକୁଛି, ଖାତିର କରୁନି, ଆସିକି ଟିକେ ଦେଖନ୍ତୁ, ଆ ଭିତରେ ଗାଡ଼ି ଭିତରେ ବସିଛନ୍ତି। ଇଏ ସେଠୁ ଦେଖିଥିଲେ ପୋଲିସ ଯେହେତୁ ଡାକୁଛି, ପୋଲିସ ଗାଡ଼ିରେ ଷ୍ଟାଫ୍ କିଏ ହେଇଥିବେ କି କ'ଣ ହେଇଥିବ ଭାବିକି ସେ ପାଖକୁ ଯାଇଥିଲେ। ଡୋର୍ ୱାନ୍ ସାଇଡ଼୍ ଗୁଡ଼ା ଖୋଲା ଥିଲା। ସେ ଭିତରକୁ ଚାହିଁଲା ବେଳକୁ ତାଙ୍କ ମୁହଁରେ କିଛି ସ୍ପ୍ରେ କି କିମ୍ବା କିଛି ବି ପଦାର୍ଥ ପକାଇ ଦେଇଥିଲେ, ଯେଉଁଦ୍ୱାରା କି ତାଙ୍କର ସେନ୍ସ ସେଇଠି ପଳେଇ ଯାଇଥିଲା। ତାପରେ ତାଙ୍କୁ ସେଇଠୁ କିଡ଼ନାପ୍ କରି ନିଆଯାଇଥିଲା।
ପୋଲିସ ସେଠୁ କୋଉଠୁ ପାଇଥିଲେ, ଉଦ୍ଧାର କରିଥିଲେ?
ପୋଲିସ ଛତିଶଗଡ଼ର ସରାଇପାଲିରୁ NH ସାଇଡ଼ରୁ ଟିକେ ଖାଲ ଭିତରକୁ ଟିକେ ପାଇଥିଲେ। ଆଉ ସେ ବି ଆମକୁ ଜଣେଇଥିଲେ ଯେ ଆମେ ପେଟ୍ରୋଲିଂ କରୁଥିଲୁ, ଏ ଗାଡ଼ିଟା ଆସୁଥିଲା, ଆସିଲା ବେଳେ ପେଟ୍ରୋଲିଂ ଟାଇମ୍ରେ ଆମ ଗାଡ଼ି ପୋଲିସ ଗାଡ଼ି ଦେଖିକିରି ସେ ରାସ୍ତା କଡ଼ରେ ଫୋପାଡ଼ି ଦେଇକିରି ତାଙ୍କୁ ପଳେଇଲେ ବୋଲି ସିଏ ବି ଜଣେଇଛନ୍ତି।